ଏଭର ଗ୍ରୀନ୍ କ୍ଲବ ପକ୍ଷରୁ ବାର୍ଷିକ କ୍ରିଡା ପ୍ରତିଯୋଗିତା ଉଦଯାପିତ। ଯୋଡ଼ା ବ୍ଲକ ଜଜାଙ୍ଗ ପଞ୍ଚାୟତର କରିବାହାର ଖେଳ ପଡ଼ିଆଠାରେ ଏଭର ଗ୍ରୀନ୍ କ୍ଲବ ପକ୍ଷରୁ 2023-24 ବାର୍ଷିକ କ୍ରିଡା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। 2 ଦିନ ବ୍ୟାପୀ ଆୟୋଜିତ ବାର୍ଷିକ କ୍ରିଡା ପ୍ରତିଯୋଗିତା ଶୁକ୍ରବାର ଉଦଯାପନୀ ଦିବସରେ ଟାଟା ଷ୍ଟିଲ୍ ଫେରୋମାଙ୍ଗାନିଜ୍ ଡିଭିଜନର ମୁଖ୍ୟ ଅଶ୍ୱିନ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜଜାଙ୍ଗ ସରପଞ୍ଚ ପ୍ରିୟଙ୍କା ମାଝୀ, ଜୁରୁଡ଼ି ସରପଞ୍ଚ ଶୁଭକାନ୍ତି ସାୟ, ଜଲହରି ପଞ୍ଚାୟତର ସରପଞ୍ଚ ନରେନ୍ଦ୍ର ମୁଣ୍ଡା, ପୂର୍ବତନ ସରପଞ୍ଚ ଇନ୍ଦ୍ରମଣି ପୂର୍ତ୍ତି, ଟାଟା ଷ୍ଟିଲ୍ ୟୁନିଟ୍ ମୁଖ୍ୟ ରବୀନ୍ଦ୍ର କୁମାର ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। 75ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଏହି ପ୍ରତିଯୋଗିତାରେ ପ୍ରାତଃ କାଳରେ ଏଭର ଗ୍ରୀନ୍ କ୍ଲବ ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କରାଯିବା ପରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଖେଳ ଇଭେଣ୍ଟମାନ ଆୟୋଜିତ ହୋଇଥିଲା। ଏଥିରେ ଅଙ୍ଗନୱାଡ଼ି ଏବଂ ଜରିବାହାର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବା ସହିତ ଜୁରୁଡ଼ି, ଜଜାଙ୍ଗ, ଜଲହରି ପଞ୍ଚାୟତର ଯୁବକ ଯୁବତୀ, ଅଭିଭାବକ, ବୟସ୍କ ବ୍ୟକ୍ତି ସମେତ ମହିଳାମାନେ ଭାଗ ନେଇଥିଲେ। ଏଥିରେ ବିଭିନ୍ନ ବର୍ଗରେ ଦୌଡ଼ ପ୍ରତିଯୋଗିତା ଠାରୁ ଆରମ୍ଭ କରି ଧନୁତୀର ଲକ୍ଷ୍ୟଭେଦ, ଉଚ୍ଚ ଏବଂ ଲମ୍ବ ଡିଆଁ, shot put throw, cycle race, music chair ଏବଂ ବୋମ୍ ବ୍ଲାଷ୍ଟ ପରି ବହୁ ଆକର୍ଷଣୀୟ ଏବଂ ଚିତ୍ତ ବିନୋଦ ଖେଳ ଆୟୋଜନ କରାଯାଇଥିଲା। ତେବେ ଏହି ପ୍ରତିଯୋଗିତା ଦୀର୍ଘ 26 ବର୍ଷ ଧରି ଜଜାଙ୍ଗ ପଞ୍ଚାୟତର ଜରିବାହାର ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଆସୁଛି ବୋଲି ପ୍ରତିଯୋଗିତାର ଉପଦେଷ୍ଟା ଖାନଦାନୀ ନାୟକ କହିଥିବା ବେଳେ ଏହା ପଞ୍ଚାୟତର ଜନସାଧାରଣଙ୍କ ମଧ୍ୟରେ ଏକ ଉତ୍ତମ ସଦ୍ଭାବନା ଏବଂ ଭାଇଚାରା ସୃଷ୍ଟି କରିଛି। ଶହ ଶହ ସଂଖ୍ୟାରେ ଏହି କ୍ରୀଡ଼ାକୁ ଉପଭୋଗ କରିଥିଲେ। ହୋ ସମ୍ପ୍ରଦାୟର ଆଦିବାସୀ ଯୁବକ ଯୁବତୀମାନେ ତାଙ୍କର ପାରମ୍ପରିକ ବାଦ୍ୟ ନାଗରା ମାଦଳର ତାଳେ ତାଳେ ନାଚ ଏବଂ ଗୀତରେ ଅତ୍ୟନ୍ତ ମସଗୁଲ ହୋଇ ଉଠିଥିବା ଦୃଶ୍ୟ ଉପଭୋଗ ହୋଇଉଠିଥିଲା। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ କୁନି କୁନି ପିଲାମାନଙ୍କୁ ନେଇ ନାଚ ଗୀତ କରାଯାଇଥିବା ବେଳେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯାଇଥିଲା।
ଏଭରଗ୍ରୀନ୍ କ୍ଲବକୁ ବହୁତ ବହୁତ ଧନ୍ୟବାଦ କି ସେମାନେ ଏତେ ବଢ଼ିଆ।
ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏହି କାର୍ଯ୍ୟକ୍ରମର ଯେଉଁ
ଯାହା କୁହନ୍ତି କି ଫ୍ରିଡମ୍, ସେ ଫ୍ରିଡମ୍ ମିଳିନଥିଲା। ତାର 3 ବର୍ଷ ପରେ 1950 ଜାନୁଆରୀ 26 ଆମକୁ ସମ୍ବିଧାନର।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।